ଶେଷ ହୋଇଛି ମୁମ୍ବାଇର ଗଣେଶ ପୂଜା ଉତ୍ସବ। କରୋନା କଟକଣା ମଧ୍ୟରେ ଉତ୍ସବର ଶେଷ ଦିନରେ ନିରାଡମ୍ବର ଭାବେ ବିଘ୍ନ ବିନାଶକଙ୍କ ବିସର୍ଜନ ପର୍ବ ସମାପନ ହୋଇଛି। ଏହି କ୍ରମରେ ମୁମ୍ବାଇର କଲ୍ୟାଣରେ ମଧ୍ୟ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଶଙ୍ଖନାଦ, ବାଦ୍ୟଯନ୍ତ୍ର, ଆତସବାଜି, ଡିଜେ ସହ ଠାକୁରଙ୍କୁ ବିଦାୟ ଦିଆଯାଇଥିଲା। ସମସ୍ତ ବିସର୍ଜନ ଶୋଭାଯାତ୍ରା ନିଜ ନିଜ ଅଞ୍ଚଳ ପରିକ୍ରମା କରିବା ପରେ କଲ୍ୟାଣର ପୂର୍ବ ଉପକଣ୍ଠସ୍ଥିତ ନାନ୍ଦିବାଲି ପୁଷ୍କରଣୀରେ ଗଣେଶ ଠାକୁରଙ୍କୁ ବିସର୍ଜନ କରିଥିଲେ। ଏହି ବିସର୍ଜନ କାର୍ଯ୍ୟକ୍ରମରେ ହଜାର ହଜାର ପ୍ରବାସୀ ଓଡ଼ିଆ ଓ ସେମାନଙ୍କ ଅନୁଷ୍ଠାନ ସାମିଲ ହୋଇଥିଲେ।
ଆମେ ଏଥରକୁ ଆମର ସବୁ ବର୍ଷ ଗଣପତି ପୂଜା ହୁଏ, କିନ୍ତୁ ଏ ବର୍ଷ କୋଭିଡ଼ ଯୋଗୁଁ ଆମର ଏଥର ବିସର୍ଜନର ବହୁତ କୋଭିଡ଼ ନିୟମ ପାଳନ କରି ଏହି ନାନ୍ଦିଗିରି ସ୍ଥିତ ଏ ପୁଷ୍କରଣୀରେ ଆମେ ବିସର୍ଜନ କରୁ।
କରୋନା କଟକଣା ଯୋଗୁଁ ନାନ୍ଦିବାଲି ମୁଖ୍ୟ ରାସ୍ତାରେ ବାଦ୍ୟଯନ୍ତ୍ର ଓ ଡିଜେ ପାଇଁ ପ୍ରଶାସନ ପକ୍ଷରୁ ଅନୁମତି ଦିଆଯାଇ ନଥିବାରୁ ସମସ୍ତ ଶୋଭାଯାତ୍ରା ଶାନ୍ତିପୂର୍ଣ୍ଣ ଭାବେ ପୁଷ୍କରଣୀ ଅଭିମୁଖେ ଯାତ୍ରା କରିଥିଲା। ମୁମ୍ବାଇ ପୋଲିସ ଦ୍ୱାରା ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିଥିଲା। ପୁଷ୍କରଣୀ କୂଳରେ ପୂର୍ବ ପ୍ରସ୍ତୁତ ସ୍ୱତନ୍ତ୍ର କମିଟି, ମୁମ୍ବାଇ ପୋଲିସ ଓ ଏନ୍ଡିଆର୍ଏଫ୍ ଟିମ୍ ଉପସ୍ଥିତ ରହି ବିସର୍ଜନ କାର୍ଯ୍ୟକ୍ରମ ତଦାରଖ କରିଥିଲେ। ମୁମ୍ବାଇରୁ ଜଗନ୍ନାଥ ପଢ଼ିଆରୀ ଓ କୃଷ୍ଣା ଦେଷ୍ଟିଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।